ଦର୍ଶକ ବନ୍ଧୁ, ଆସିଛି ଗୋଟେ ଧମାଦାର ଖବର। ଶିକ୍ଷକମାନଙ୍କ ପାଇଁ ବାହାରିଲା ନିଯୁକ୍ତି। ମାସିକ ଦରମା 44,000ରୁ ଅଧିକ ରହିବ। ଗ୍ରୁପ୍ ବିରେ ସାଇନ୍ସ ଷ୍ଟ୍ରିମ୍ ଅଧୀନରେ ସ୍ନାତକୋତ୍ତର ପଦବୀରେ ନିଯୁକ୍ତି ପାଇଁ ଓଡ଼ିଶା ଜନସେବା ଆୟୋଗ ଓପିଏସ୍ସି ବିଜ୍ଞପ୍ତି ଜାରି କରିଛି। ରାଜ୍ୟ ଆଦିବାସୀ ଏବଂ ଜନଜାତି ବିକାଶ ବିଭାଗ ଅଧୀନରେ କାର୍ଯ୍ୟ କରୁଥିବା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଗୁଡ଼ିକ ପାଇଁ ଏହି ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇଛି। ସରକାରୀ ଓପିଏସ୍ସି ବିଜ୍ଞପ୍ତି ଅନୁଯାୟୀ, ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଗୁଡ଼ିକ ପାଇଁ 139 ପୋଷ୍ଟ ଗ୍ରାଜୁଏଟ୍ ଶିକ୍ଷକ ପାଇଁ ଅନଲାଇନ୍ ଆବେଦନ ଆମନ୍ତ୍ରଣ କରାଯାଇଛି। ଓଆର୍ଏସ୍ ନିୟମ 2070 ଅନୁଯାୟୀ ସେଲ୍ 1ର ସ୍ତର 10ରେ 44,900 ଟଙ୍କା ଦରମା ସହିତ ଅନ୍ୟାନ୍ୟ ଭତ୍ତା ଓଡ଼ିଶା ସରକାରଙ୍କ ଦ୍ୱାରା ମଞ୍ଜୁର ହୋଇପାରେ। ପୋଷ୍ଟ ଗ୍ରାଜୁଏଟ୍ ଅସ୍ଥାୟୀ, କିନ୍ତୁ ସମୟାନୁକ୍ରମେ ସ୍ଥାୟୀ ହେବାର ସମ୍ଭାବନା ଅଛି। ଅନଲାଇନ୍ ଆବେଦନ କରିବାର ଶେଷ ତାରିଖ 30 ଏପ୍ରିଲ 2020। ଅନ୍ୟାନ୍ୟ ମୁଖ୍ୟ ବିବରଣୀ। ସମୁଦାୟ 139ଟି ଖାଲି ପଦବୀ ମଧ୍ୟରୁ ସାତଟି ପଦବୀ ଭିନ୍ନକ୍ଷମ ପାଇଁ ସଂରକ୍ଷିତ। 40% ବା ଅଧିକ ଭିନ୍ନକ୍ଷମ ଥିବେ। ବୟସ: ଜଣେ ପ୍ରାର୍ଥୀ ନିଶ୍ଚିତ ଭାବରେ 21 ବର୍ଷ ବୟସର ହୋଇଥିବେ ଏବଂ ଅନୁଯାୟୀ ଜାନୁଆରୀ 1, 2021 ସୁଦ୍ଧା 32 ବର୍ଷରୁ ଅଧିକ ହୋଇନଥିବେ। ଆବଶ୍ୟକ ଯୋଗ୍ୟତା: ପ୍ରାର୍ଥୀ ଏକ ସ୍ୱୀକୃତିପ୍ରାପ୍ତ ବିଶ୍ୱବିଦ୍ୟାଳୟରୁ ସମ୍ପୃକ୍ତ ବିଷୟ ଉପରେ ମାଷ୍ଟର ଡିଗ୍ରୀ ଥିବା ଆବଶ୍ୟକ। ପ୍ରାର୍ଥୀଙ୍କ 2 ବର୍ଷର ଇଣ୍ଟିଗ୍ରେଟେଡ୍ ପୋଷ୍ଟ ଗ୍ରାଜୁଏଟ୍ MSc degree ଥିବା ସହ ଆଞ୍ଚଳିକ କଲେଜ ଅଫ୍ ଏଜୁକେସନ୍ସ ଏନ୍ସିଇଆରଟିରୁ ସର୍ବନିମ୍ନ 50% ମାର୍କ ରଖି ସମ୍ପୃକ୍ତ ବିଷୟ ଉପରେ ଡିଗ୍ରୀ ଆବଶ୍ୟକ। ପ୍ରାର୍ଥୀ ବିଇଡ଼ି କରିଥିବେ ଏବଂ ବା ନ୍ୟାସନାଲ୍ କାଉନସିଲ୍ ଫର୍ ଏଜୁକେସନ୍ ଦ୍ୱାରା ଏକ ସ୍ୱୀକୃତିପ୍ରାପ୍ତ ବିଶ୍ୱବିଦ୍ୟାଳୟରୁ ଡିଗ୍ରୀ ହାସଲ କରିଥିବା ଆବଶ୍ୟକ। ବିଷୟଗତ ଯୋଗ୍ୟତା: ସ୍ୱୀକୃତିପ୍ରାପ୍ତ ବିଶ୍ୱବିଦ୍ୟାଳୟ କିମ୍ବା କଲେଜ କିମ୍ବା ଅନୁଷ୍ଠାନରୁ କମ୍ପ୍ୟୁଟର ପ୍ରୟୋଗରେ ଡିପ୍ଲୋମା କିମ୍ବା ଡିଗ୍ରୀ ହାସଲ କରିଥିବେ। ପରୀକ୍ଷା ଫି: ଜଣେ ପ୍ରାର୍ଥୀଙ୍କୁ 500 ଟଙ୍କା ଫି ଦେବାକୁ ପଡ଼ିବ। ଓଡ଼ିଶାର ଅନୁସୂଚିତ ଜାତି ଏବଂ ଅନୁସୂଚିତ ଜନଜାତି ଓ ଭିନ୍ନକ୍ଷମ ବ୍ୟକ୍ତି, ଯିଏ ସ୍ଥାୟୀ 40% ଏବଂ ଅଧିକ ଭିନ୍ନକ୍ଷମ, ଏହି ଫି ଦେବେ ନାହିଁ। ଦର୍ଶକ ବନ୍ଧୁ, ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଏହି ଛୋଟିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରନ୍ତୁ। ଗୋଟେ ଗୋଟେ ଲାଇକ୍, କମେଣ୍ଟ ନିଶ୍ଚିତ ଭାବରେ କରନ୍ତୁ। ରହୁଛି, ସେ ପର୍ଯ୍ୟନ୍ତ ଆପଣମାନଙ୍କୁ ଧନ୍ୟବାଦ।